ବିରାଟ ଶୋଭାଯାତ୍ରା ଏବଂ ବିଶାଳ ରାଲିରେ ନାମାଙ୍କନ ଦାଖଲ ପାଇଁ ବାହାରିଲେ କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ନାମାଙ୍କନ ପୂର୍ବରୁ କପାଳେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ବାଇକ୍ ଶୋଭାଯାତ୍ରାରେ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋମିନେସନ ଦାଖଲ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଆଜି ଆମେ ନୋମିନେସନ୍ ପାଇଁ ଯାଉଛେ। ମୋର ଚୌଦ୍ୱାର କଟକର ମୋର ପରିବାରର ସଦସ୍ୟମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ଏବଂ ଗୋଟିଏ କଥା କହିବି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ମୋ ଗୁରୁଜନମାନଙ୍କର, ମୋର ମାଆମାନଙ୍କର, ଭାଇ ଭଉଣୀମାନଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇଥିଲା, ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ତଥା ଚୌଦ୍ୱାର କଟକ ପରିବାରର ସାମୂହିକ ସ୍ୱାର୍ଥ ପାଇଁ, ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯିବ ଏବଂ ସେ ଦିଗରେ ଆମେ ଆମ କାର୍ଯ୍ୟକ୍ରମ କରିବୁ।